ଛାତ୍ରମାନଙ୍କର ଭବିଷ୍ୟତ ପାଇଁ ଲଢ଼ିବୁ, ତାଙ୍କର ଡେ ଟୁ ଡେ ଇସ୍ୟୁ ପାଇଁ ଠିଆ ହେବୁ। ଛାତ୍ରଙ୍କ ସ୍ୱର ଆମ ସ୍ୱର ରହିବ।
ଆପଣ ବାହାରେ ବି ବହୁ ପଦପଦବୀରେ ଥିଲେ।
ଆଜ୍ଞା।
ଇଏ ଥିଲେ। ଏବେ ଓଡ଼ିଶାର ରାଜନୀତିକୁ ଯୋଉଠି କହିଲେ ମାନେ ଇଏ ନୈରାଶ୍ୟଜନକ ପ୍ରଦର୍ଶନ କରୁଛି, ଆପଣ କେମିତି କ'ଣ କରିବେ?
ମୁଁ ତ ଦୀର୍ଘ ଦିନ ହେଲାଣି ଗ୍ରାଉଣ୍ଡ ଲେଭେଲରେ ସଂଗଠନ କରି ଆସୁଛି, ବହୁତ ଛାତ୍ର ସଂଗଠନ ସାଙ୍ଗରେ ବି କାମ କରିଛି, ତ ମୋ ପାଇଁ ସହଜ ରହିବ। ଗ୍ରାଉଣ୍ଡ ଲେଭେଲ ସଂଗଠନ ଆମେ ଦୃଢ଼ କରିବୁ କଂଗ୍ରେସ ପାଇଁ।
କେମିତି ଦୃଢ଼ କରିବେ? ଏଠି ତ ଗୋଡ଼ ଟଣାଟଣି କଂଗ୍ରେସରେ ବହୁତ। ଆପଣ
ନାଇଁ, ଆମେ କଂଗ୍ରେସ ପାଇଁ କାମ କରିବୁ। କଂଗ୍ରେସର ଯେଉଁଟା କଂଗ୍ରେସ ପାଇଁ ଠିକ୍, ସବୁ ସମସ୍ତଙ୍କୁ ନେଇକି କାମ କରିବୁ ଆଉ ଫ୍ୟୁଚର ପାଇଁ କାମ କରିବୁ, 2029 ପାଇଁ କାମ କରିବୁ।
କ'ଣ ମୁଦ୍ଦା ରହିବ?
ମୁଦ୍ଦା ବିଭିନ୍ନ ପ୍ରକାର ରହିବ। ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ରହିବ, ସୋସିଆଲ ଜଷ୍ଟିସ୍ ରହିବ, ରିଜର୍ଭେସନ୍ ସମସ୍ତଙ୍କୁ ହକ୍ ହିସାବରେ ମିଳୁ ରହିବ, ବହୁତ ଜିନିଷ ରହିବ।
କଲେଜ ନିର୍ବାଚନକୁ ନେଇ କ'ଣ କହିବେ? ଛାତ୍ର ନିର୍ବାଚନ ବନ୍ଦ ହେଇପଡ଼ିଛି, ଆପଣ
ସେଇଟା ଛାତ୍ରମାନଙ୍କର ଗୋଟେ ହକ୍, ଡେମୋକ୍ରାସି, ତାଙ୍କର ଗଣତନ୍ତ୍ର ଅଧିକାର। ଆଉ ଆମ ଦେଶ ପାଇଁ ବି ଭଲ, ନୂଆ ଲିଡର ତିଆରି ହେଲେ, ଛାତ୍ର ଇଲେକ୍ସନ୍ ହେଲେ। ଯଦି ସରକାର ତ ଏଇ ସରକାର ଯିଏ କହିଥିଲେ ଛାତ୍ର ଇଲେକ୍ସନ୍ କରିବେ ବୋଲି, ତ ସେ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ଯେଉଁ ପର୍ଯ୍ୟନ୍ତ କରିନାହାନ୍ତି, ଆମେ ପ୍ରତିବାଦ କରିବୁ। ଆଉ ଯଦି ବି ଭାୟୋଲେନ୍ସକୁ ଆଧାର କରିକି କଲେଜ ଇଲେକ୍ସନ୍ ମନା କରିବେ କରିବାକୁ, ମୁଁ ରିକ୍ୱେଷ୍ଟ କରିବି ଅନଲାଇନ୍ ମାଧ୍ୟମରେ ଇଲେକ୍ସନ୍ ହେଉ।
ଆପଣଙ୍କ ଯେଉଁ ପୂର୍ବରୁ ଥିଲେ ଆସେ ଇଏ ସବୁ ଛାତ୍ର ନେତା ଥିଲେ, ସେମାନଙ୍କୁ କେମିତି ଏକଜୁଟ କରିବେ, ସେମାନଙ୍କୁ କେମିତି?
ତାଙ୍କ ସାଙ୍ଗରେ ମୁଁ 4 ବର୍ଷ ହେଲାଣି କାମ କରିଛି, ସବୁ ଷ୍ଟେଟ୍ର ସବୁ ଡିଷ୍ଟ୍ରିକ୍ଟ ବୁଲି କାମ କରିଛି। ତାଙ୍କ ସାଙ୍ଗରେ ମ୍ୟୁଚୁଆଲି କାମ ହେବ, କିଛି ଅସୁବିଧା ନାହିଁ।
ପିସିସି ସଭାପତି ଉପରେ କ'ଣ?
AICC Rahul Gandhiji.
କଂଗ୍ରେସ ଭବନ ଶୂନ ହେଲା ଭଳିଆ ଲାଗୁଛି।
ଆଜ୍ଞା।
ସମସ୍ତେ
ବହୁତ ଜଲ୍ଦି, ନାଇଁ, ବହୁତ ଜଲ୍ଦି ଡିକ୍ଲେୟାର ହେଇଯିବ। ଆଉ AICC ଯାହାକୁ ବି ଦାୟିତ୍ୱ ଦେବେ, ଆମେ ତାଙ୍କୁ ଗ୍ରହଣ କରିକି କଂଗ୍ରେସ ପାଇଁ କାମ କରିବୁ।
କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କର?
ଚ୍ୟାଲେଞ୍ଜ ତ ରହିବ, କାହିଁକିନା କଂଗ୍ରେସ ଏବେ ଗ୍ରାଉଣ୍ଡ ଲେଭେଲରେ ଟିକେ ଷ୍ଟ୍ରଙ୍ଗ ନାହିଁ ଓଡ଼ିଶାରେ। ହେଲେ ଆମେ ଆକ୍ସେପ୍ଟ କରୁ ସେ ଚ୍ୟାଲେଞ୍ଜକୁ, ଆମେ ଭଲ କାମ କରିବୁ।